ଜୟପୁର ବିଜେଡିର ପ୍ରଚାର ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁରର ଦଶହରା ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ 4 ଘଣ୍ଟା 30 ମିନିଟରେ ଅବତରଣ କରିଥିଲେ ଓ କଡ଼ା ସୁରକ୍ଷା ମଧ୍ୟରେ ସଭାମଞ୍ଚ ନିକଟରେ ପହଞ୍ଚିଥିଲେ। ତାଙ୍କୁ ଜୟପୁରରେ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଜନସମାବେଶରେ ବିଜେଡି ପାଇଁ ପ୍ରଚାର କରି ବିଜେଡିକୁ ପୁଣି କ୍ଷମତାକୁ ଆଣିବା ପାଇଁ ବିଜେଡି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହେକ୍କା ଏବଂ ବିଧାୟକ ପ୍ରାର୍ଥୀ ରବି ନନ୍ଦଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବା ସହ ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ରଖିଥିଲେ। ସେ କହିଥିଲେ ଯେ ବିଜେଡି ସଦାସର୍ବଦା କାର୍ଯ୍ୟରତ। ଓଡ଼ିଶାରେ ତିତିଲି ହେଉ କି ହୁଡହୁଡ ହେଉ, ସେହି ସମୟରେ କେନ୍ଦ୍ର ସରକାରଙ୍କ ମନେ ପଡ଼ୁନଥିଲା। ଆଜି ନିର୍ବାଚନ ସମୟରେ ସେମାନଙ୍କର ମନେ ପଡ଼ୁଛି, ଏହାର ଜବାବ ଦେବାକୁ କହିଥିଲେ। ଏହାଛଡ଼ା ଦଳର ପ୍ରଚାର ପାଇଁ ବସ୍ ଯୋଗେ ରୋଡ୍ ଶୋ କରି ଜୟପୁରର ଦଶହରା ପଡ଼ିଆଠାରୁ ମୁଖ୍ୟ ସଡ଼କ ଦେଇ ରାଜନଗର ପର୍ଯ୍ୟନ୍ତ ପ୍ରଚାର କରି ଫେରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜୟପୁରବାସୀଙ୍କୁ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଜୁହାର, ନମସ୍କାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ଜନମାନସର ନେତା, ନବ ଉତ୍କଳର ନିର୍ମାତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗାଇ ଦେଉଛନ୍ତି, ଯିଏ ପିଇବା ପାଣି ଯୋଗାଇ ଦେଇଛନ୍ତି, ଯିଏ କଲ୍ୟାଣ ମଣ୍ଡପ ଯୋଗାଇ ଦେଇଛନ୍ତି, ଯିଏ ମହିଳା ସଶକ୍ତିକରଣରେ ଆଜି ମା ମାନଙ୍କର ଉନ୍ନତି କରିପାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟପୁରରେ ପ୍ରାୟ ଜୟପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ଏଠି ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମର ଏଜେଣ୍ଡାରେ ଚାଷୀ ଏକ ନମ୍ବର। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଚାଷୀ କଲ୍ୟାଣକୁ ଆମେ ଏକ ନମ୍ବରରେ ରଖିଛୁ। ଏମିତି ଜଳସେଚନରେ ଓଡ଼ିଶା ଖର୍ଚ୍ଚ କଲା 20,000 କୋଟି, କେନ୍ଦ୍ର ଦେଲେ 250 କୋଟି। ଚାଷୀଙ୍କ ପ୍ରତି ଦରଦ ଏମିତି, କାହିଁକି ବୀମା ପାଇଁ ଚାଷୀ ହଇରାଣ ଓ ଇନ୍ସୁରାନ୍ସ କମ୍ପାନୀ ଲାଭବାନ? କାହିଁକି ବନ୍ୟାରେ ବାତ୍ୟାରେ ଓଡ଼ିଶାକୁ ସହଯୋଗ ମିଳୁନାହିଁ? ଇଲେକ୍ସନ ଆସିଲେ ଆସିବେ, ବଡ଼ ବଡ଼ କଥା କହିବେ, ତାପରେ ଦେଖା ମିଳିବ ନାହିଁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି और ରହିବି।
ସର୍ବପ୍ରଥମେ ମଞ୍ଚରେ ମଞ୍ଚାସୀନ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଛି ଏବଂ ଏଠାର ବିଶାଳ ସମାବେଶରେ ଉପସ୍ଥିତ ଥିବା ଆମର ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରିବି। ଆପଣମାନେ ଜାଣନ୍ତି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରନ୍ତି ଯେ ମହିଳାମାନଙ୍କ ସଶକ୍ତି ଦ୍ୱାରା ଓଡ଼ିଶାର ବିକାଶ ସମ୍ଭବ। ତାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ମତେ ଲୋକସଭା ପ୍ରାର୍ଥିନୀ ରୂପେ
ଠିଆ କରିଛନ୍ତି ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନରେ ଆପଣମାନଙ୍କ ଦୁଃଖ ଦୈନ୍ୟକୁ ଦୂର କରି।